ଦୁର୍ଦାନ୍ତ ମାଓବାଦୀର ଗଡ଼ିଲା ମୁଣ୍ଡ, ଯାହା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାରୁ ଅଧିକ ଇନାମ। ମାଓ ସଂଗଠନରେ ସେ ଥିଲେ ମୁରବୀ। 70 ବର୍ଷ ବୟସରେ ବି ସେ କରୁଥିଲେ ଯବାନଙ୍କ ସହ ଲଢ଼େଇ। ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ମିଳିଲା ସଫଳତା, ମାଓ ସଂଗଠନକୁ ଲାଗିଲା ଝଟକା। ଦର୍ଶକ ବନ୍ଧୁ, ମାଓ ସଂଗଠନ ମୁଖିଆ ଆଉ ସବୁଠାରୁ ବୟସ୍କ ମାଓବାଦୀ ଟପ୍ ମାଓ ନେତା ଗଣେଶର ନିହତ ହୋଇଛି, ଯାହା ଫଳରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ତେବେ ମୁଖିଆ ଗଣେଶ ନିହତ ହେବା ପରେ ଓଡ଼ିଶାରେ ମାଓବାଦୀଙ୍କ ମେରୁଦଣ୍ଡ ଯେମିତି ଭାଙ୍ଗି ଯାଇଛି। ଗଣେଶଙ୍କ ସମେତ ଅନେକ ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, କନ୍ଧମାଳରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ବେଲଘର ଥାନା ଚକାପଦା ଥାନା ଅଞ୍ଚଳରେ ହୋଇଛନ୍ତି ପୋଲିସ ଆଉ ମାଓବାଦୀ ମୁହାଁମୁହିଁ। ବାଲିଗୁଡ଼ା ସ୍ଥିତ ବେଲଘର ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉଭୟ ମାଓବାଦୀ ସାଧାରଣ ପୋଷାକରେ ଥିବାବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ ରିଭଲଭର, ଗୋଟିଏ 303 ରାଇଫଲ ଓ ଗୋଟିଏ ୱାକିଟକି ସେଟ୍ ସହିତ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ସାମିଲ ରହିଛି। ଉଭୟ ମାଓବାଦୀଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ସୁକମା ଜିଲ୍ଲାର ଏରିଆ କମିଟି ସଦସ୍ୟ ବରି ଓରଫ ରାକେଶ ଓ ଅନ୍ୟ ଜଣେ ଛତିଶଗଡ଼ ବିଜାପୁର ଜିଲ୍ଲାର ପାର୍ଟି ସଦସ୍ୟ ଅମୃତ। ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଏକାଧିକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ଉଭୟଙ୍କ ମୁଣ୍ଡ ଉପରେ ଥିଲା 23,65,000 ଟଙ୍କାର ପୁରସ୍କାର ରାଶି। ଖବର ମୁତାବିକ ସୁରକ୍ଷା ବାହିନୀଙ୍କର ଏଥିରେ କୌଣସି କ୍ଷତି ଘଟିନଥିବା ସୂଚନା ମିଳିଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହି ସଫଳତା ପଛରେ ଆଣ୍ଟି ମାଓବାଦୀ ଅଭିଯାନ ପଛରେ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ପ୍ରମୁଖ ଭୂମିକା ରହିଛି ବୋଲି କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ସେପଟେ ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ବାମପନ୍ଥୀ ଉଗ୍ରବାଦକୁ ଦମନ କରିବା ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ଏନକାଉଣ୍ଟର ହୋଇଛି, ଯେଉଁଠାରେ ପଡ଼ୋଶୀ ଛତିଶଗଡ଼ର ମାଓବାଦୀ ପ୍ରାୟତଃ ଅନୁପ୍ରବେଶ କରନ୍ତି। ସେହିପରି ଆଜି ଚକାପଦା ଥାନା ଅଞ୍ଚଳର ନିରିଙ୍ଗିଝୋଲା ଜଙ୍ଗଲରେ ପୋଲିସ ଗୁଳିରେ 4 ଜଣ ମାଓବାଦୀ ଟଳି ପଡ଼ିଥିବା ବେଳେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଠାରୁ ସୂଚନା ମିଳିଛି, ମୃତ 6 ଜଣ ମାଓବାଦୀଙ୍କ ମଧ୍ୟରେ ଟପ୍ ମାଓନେତା ଗଣେଶ ୟୁକେର ମଧ୍ୟ ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ ଗଣେଶ ସେଣ୍ଟ୍ରାଲ କମିଟି ସଦସ୍ୟ ଥିବାବେଳେ କନ୍ଧମାଳ ମାଓ ସଂଗଠନ ମୁଖ୍ୟ ଭାବରେ ଦାୟିତ୍ୱରେ ଥିଲା, ଯେଉଁ କାରଣରୁ ତା ମୁଣ୍ଡ ଉପରେ ରହିଥିଲା କୋଟିଏରୁ ଅଧିକ ପୁରସ୍କାର ରାଶି। ବର୍ତ୍ତମାନ ମଧ୍ୟ କୁମ୍ପିଂ ଅପରେସନ ଜୋରଦାର ଚାଲିଥିବା ସୂଚନା ଦେଇଛନ୍ତି ଏସ୍ପି। ସୂଚନା ଥାଉ କି, ମାଓବାଦୀଙ୍କ ନାଁରେ ପୋଷ୍ଟର ମାରିବା ସହ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।